କର। ଯଦି ନିଜେ ନ କରିପାରିବ, ଆମକୁ ଲେଖିକି ଦିଅ ଯେ ତମର ଆମର ଯଦି ଏଜେଣ୍ଟ କିଏ କରିଦେବ ବାହାରେ, ତାହେଲେ ତାଙ୍କର ଯୋଉ 12,000 ଟଙ୍କା ପ୍ରୋତ୍ସାହନ ରାଶି ଅଛି, ସେ 12,000 ଟଙ୍କା ପ୍ରୋତ୍ସାହନ ରାଶି ସେ ଯୋଉ ଯିଏ କରିବ ଏଜେନ୍ସି କଣ୍ଟ୍ରାକ୍ଟର, ତାକୁ ତମେ ଦେଇଦେବ। ସେଥିପାଇଁ ଯିଏ କଣ୍ଟ୍ରାକ୍ଟର କରିବା କାମ, ତାର ବିଶ୍ୱାସ ହଉନି ଲୋକଙ୍କ ଉପରେ। କାରଣ ସିଏ ବାହାର ଲୋକ, ସେ କହୁଛି ମତେ ଦଉଥିବେ ପଇସା, ନ ଦଉଥିବେ। ତେଣୁକରି ସେଥିପାଇଁ ପିଲା ସମସ୍ତେ ପାଇବ। ସେଥିପାଇଁ ଆମେ କହିଲୁ ଯେ ତମେ ଗୋଟେ କାମ କରିବ, ତମର ବ୍ୟାଙ୍କ ପାସବୁକ୍ର ବାର ଯୋଉ ବ୍ୟାଙ୍କ ପାସବୁକ୍ ନାହିଁ, ତାର ଗୋଟେ ଚେକ୍ ଯଦି ତମ ପାଖରେ ଥବ, 12,000 ଟଙ୍କା ଲେଖିକି ଚେକ୍ଟା ସେ ତମର ପାଇଖାନା କରିଦେବ, କମ୍ପ୍ଲିଟ୍ କରିଦେଲା, ତାର ଟଙ୍କା ଯେତେବେଳେ ଆସିଲା, 12,000 ଟଙ୍କା ତମ ଆକାଉଣ୍ଟକୁ ତାର ନେଇଗଲା। ଟିକେ ରୁହ, ମୁଁ କହୁଛି। ଦ୍ୱିତୀୟ କଥା, ଯଦି କୌଣସି ଲୋକର ଚେକ୍ ନାହିଁ, ତାହେଲେ ସେ ବ୍ୟକ୍ତିଗତ ମୋ ପାଖରେ ଭାବରେ ଯାଇ ମୋ ପାଖରେ ଗୋଟେ ଦସ୍ତଖତ ନେଇ ଆସିବ ଯେ ଆମର ପାଇଖାନା କରିଦିଅ, ଆମର ଟଙ୍କା ଆସିଲେ ଉଠେଇକି ଆଣିକି ମୁଁ ସରପଞ୍ଚ ପାଖରେ ଦେଇଦେବି। କାରଣ ସେ ଲୋକଙ୍କୁ ସେ ବିଶ୍ୱାସ, ତମକୁ ବିଶ୍ୱାସ, ମୁଁ ତମକୁ ସିନା ବିଶ୍ୱାସ କରିବି, ତମେ ମୋ ପଞ୍ଚାୟତ ଲୋକ। ବାକି ଯିଏ ଏଜେନ୍ସି ଆମେ ଦେବୁ, ସିଏ କାହିଁ ତମକୁ ବିଶ୍ୱାସ କରିବ? ବୁଝିଲ? ଏଇଟା ହଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ତମେ ଯଦି 30 ତାରିଖ ପରେ ଯଦି ଯିଏ ନିଜେ ବି କରୁଛ, କମ୍ପ୍ଲିଟ୍ କରିକି ଆମ କତିରେ ନ ପହଞ୍ଚେଇଲ, ତାହେଲେ 30 ତାରିଖ ପରେ ତମେ ଆଉ ପଇସା ପାଇବ ନାହିଁ। କରିବେ 30 ତାରିଖ ଡେରି ହେଇଗଲା। ଏଇ ଯୋଉ 30 ତାରିଖ, ଆଜି ଆସି ହେଲାଣି 4 ତାରିଖ, ଆଉ ରହିଲା 26 ଦିନ। ତେଣୁକରି ଯିଏ ହାତରେ କରିବ, ଏଇ 26 ଦିନ ଭିତରେ କରି 20 ତାରିଖ ଭିତରେ ଆମକୁ ଦେଲା, ପ୍ରୋସେସିଂ ହେଇ 30 ତାରିଖ ଭିତରେ ପଇସା ପାଇବ। ହେଲା। ତାପରେ ଆଉ ଗୋଟେ କଥା ଶୁଣ, 30 ତାରିଖ ପରେ ଏମାନେ ସବୁ ଯିଏ ଅଛନ୍ତି, ଟିକେ ରୁହ, ଯୋଉମାନେ ଅଛନ୍ତି, ବର୍ତ୍ତମାନ ଆମର ଗୋଟେ ସ୍କ୍ୱାଡ ଗଠନ ହେଇଛି ବ୍ଲକ ସ୍ତରରେ, ବୁଝିଲ? ସେଥିରେ ସର୍ବନିମ୍ନ 50-60 ଜଣ ପିଲା ଅଛନ୍ତି। ସିଏ ସବୁ ଗାଁକୁ ରାତି 4ଟାରେ ଯାଉଛନ୍ତି, ବିଭିନ୍ନ ପଡ଼ିଆ, ବିଭିନ୍ନ ବସ୍ତି ଜାଗାରେ ସେ ଠିଆ ହେଉଛନ୍ତି। ଯେତେବେଳେ ଠିଆ ହେଉଛନ୍ତି, ଯଦି କୌଣସି ଲୋକ ବାହାରେ ମଳତ୍ୟାଗ କରୁଛି, ତେଣୁକରି ତାର ଫଟୋ ଆଣିକି କଲେକ୍ଟରକୁ ଦେଉଛନ୍ତି। ଦେଲା ପରେ ସେ ଲୋକକୁ ସରକାର କରିଛନ୍ତି, ଯେଉଁମାନେ ବାହାରେ ମଳତ୍ୟାଗ କରିବେ, ସେ ଲୋକମାନଙ୍କ ପାଇଁ 2000 ଟଙ୍କା ଜୋରିମାନା ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା, 30 ତାରିଖ ପରେ ବାହାରେ ମଳତ୍ୟାଗ କରୁଥିବା ବ୍ୟକ୍ତିର ରାସନ କାର୍ଡ କାଟି ଦିଆଯିବ। ସେମାନେ ରାସନ କାର୍ଡ ପାଇବେନି। ଆମେ ମାଗଣା ଖାଇବାକୁ ଦେବୁ, ତମେ ପଦାରେ ହଗିକି ପରିବେଶକୁ ଅପରିଷ୍କାର କରିବ। ତେଣୁକରି ତମର ରାସନ କାର୍ଡ କଟିଯିବ। ସେତେବେଳେ କହିବନି ଯେ ସରପଞ୍ଚ କାଟିଲା, କିଏ କାଟିଲା। କାରଣ ସେଇଟା କାଟିବାର ହଉଛି ନିୟମ ହଉଛି ଯେ, କାରଣ ମୁଁ ତା ରିପୋର୍ଟ କରିବିନି, ଯୋଉ ଗୋଟେ ସ୍କ୍ୱାଡ ଅଛି, ସିଏ ଆସି ରିପୋର୍ଟଟି କରିବ। ଯେତେବେଳେ ରିପୋର୍ଟଟି କରିବ, କପିଟା ମତେ ଦେବ, କାହାର କିଏ ବାହାରେ ମଳତ୍ୟାଗ କରୁଛି, ବାହାରେ ମଳ ଝାଡ଼ା ଫେରିବାର କାରଣ।